ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଅବେ କାଁ ରେ?
ପତିନି ମଧୁକର। ମାଧବା ଶରୀର ସମ୍ଭୁଆଳେ ବିଜେ କରି। ପୂର୍ବ ଦ୍ୱାରେ ଯାଇ
କେବେ ହେଲୋ
ବୃଷଭର ପାରୁଦେ
ହେଲା ତ ସବୁ ଦୂରେ ଯାଅ। ହେଲା କିଛି ଖବର ନାଇଁ ଯାଉଛି।
ଦେଖି ମହାକାୟା ବୃଷଭ
ରହିଯାଅ ରହିଯାଅ ରହିଯାଅ। କେତେ ହେଇଥିଲା?
ତ୍ରାସ ଲାଗେ ମାନସେ।
ଲୋକ ଇଟା ହବା ଲେଖା ଲାଗୁଛି।
ନମୋ ନମୋ ଶମ୍ଭୁ ବଳିନ
ବହୁତ ବେଳୁ ଲାଇଟ୍ ଲାଗି କିଛି ନାଇଁ କିଛି।
ଡାକେ ଅତି କାକୁ ସେ। ଜୟ ଯୋଗେଶ୍ୱର ପୁରୁଷ ଘେନା କର ହରସେ। ସେ ଯୋଗ କପିଳା ଉଠ ନାରୀ ନିଜାକୁ ବଲି ଟାକି ଅଛନ୍ତି ଡାକି ଡାକି କଣ୍ଠ ଶୁଖିଲା ତବ ଦର୍ଶନ ପାଇଁ ମୌନେ ରହିତ କୈଳାସେ ତୋହାର ଶକ୍ତି ବହି
କେଜି କଣ ଟିକେ ନାଇଁ ନା ପରିବା।
କେମନ୍ତେ ଦର୍ଶନ ମିଳିବ ମନ ମନେ ଭାବଇ
ଧୁଲିଆ ଚନା ବରାବା ନାହିଁ।
ମୋ ବିନତି ଘେନ ବୃଷଭ
ଗୁର୍ଗିଆ ସାହେବ ଯିବି ବାଡ଼ିରେ ଧରିକିରି
ହୃଦୟ ଦୟାକୁ ବହି ସେ ବୃଷଭ ବିନତି ତହିଁ ଉଠି ହୈମବତୀ ପତିକୁ କହନ୍ତି ହୋ ମୌନରେ ଅଟଳ।
ଗୀତା ହଜା ସବୁ ନାଇଁ।
ହରି ହରିଆ। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳಂ ମଲ୍ଲିକାର୍ଜୁନ ଏଲେ ମହାକାଳ ଓଙ୍କାର ମହଳେଶ୍ୱରಂ ବାରାଜಂ ଦତ୍ତନାଥಂ ଚ ଡାକିନାಂ ଭୀମାଶଙ୍କରಂ ସେତୁ ବନ୍ଦେ ତୁ ରାମେଶಂ ନାଗେଶಂ ଦ୍ୱାରକାବନେ ବାରୁଣାସ୍ତಂ ତ୍ରିବିଶେଷಂ ତ୍ର୍ୟମ୍ବକ ଗୋମତୀ ତଟେ ହିମାଳୟ କେଦାରಂ ଘୁମେଶಂ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ପ୍ରାତଃ ପଠନେ ନର ସପ୍ତ ଧର୍ମକୃତି ପାପ ବିନାଶନಂ ପ୍ରଣଶ୍ୟତି। ହଉ ଧୁଲିଆ ବାବୁ, ତ ଜଣେ ତ କାର୍ଯ୍ୟ ନାଇଁ ହୁଏ, କହିଲେ ଯେକୌଣସି ଗୋଟେ ନୃତ୍ୟକାରୀ ନାରୀ ଡାକମା ନାଇଁ ନା ଡାକମା ନାଇଁ। ହଉ, ଠିକ ଅଛି। ନମ ମାହେଶ୍ୱରୀ ଜଗତେ ଧନ୍ୟ ମାନ୍ୟ ମାନ୍ୟ ମୁଁ ଅଟୟ ଜ୍ଞାନ ଜ୍ଞାନ ଦାୟିନୀ ହୁଅ ପରଶଣ ସେ ଶୁଣ ଅଟେ ମୋର ମାନ ମାନ ଘେନି ମୋ ପୁରେ ବିରାଜିବ ଦିଅ ବାରେ ଛାୟା। ଧନ୍ୟ ଏ ସଭା ଅଟେ ସର୍ବସଖୀ ସୁଧର୍ମା ମଧ୍ୟେ ସୁନା ଶିର ମିଳି ଏ ସକଳ ତ୍ରିଦଶା ଅଛନ୍ତି ମିଳି ସ୍ୱୟଂ ଗୌରାଙ୍ଗ ହେ ପଞ୍ଚମ ଉଳି ସେ ସୁଗମେ ନାଚନ୍ତି ଢଳି ନାରଦ ତିମିର ବୀଣା ବୀଣା ବାଜରେ ଅମଳ ପୁରଉଛୁଳି। ଏ ଶୋଭା ଦେଖି ମୋର ମନ ଲୋଭା ବାଳକ ମାତ୍ର କି ବର୍ଣ୍ଣିବି ଅବା ଦଇବେ ମୋ ହସ୍ତେ ଅଛଣି ବୀଣା ବୀଣା ଚରିତ ମତେ ନାହିଁ ଜଣା। ସେ ଶୁଣ ବୃଦ୍ଧ ଜନ ମାନେ ଈଶ୍ୱର ଯାତ୍ରାରେ ବିଧାତାର କିଛି ହୋ କରିଛନ୍ତି ମୁନି ମାନେ। ଏ ସଙ୍ଗ ଦେଖାଇ ନାହିଁ ମୋର ସଖା, ତେଣୁ କରି ମତେ ମାରଇ ଦକା। ନୃତ୍ୟକାରୀ ନାରୀ ଡାକିବି ଜଣେ ସଭାକୁ ସଦନେ ଆସିବୁ କ୍ଷଣେ। ଆଲୋ ନବ ଶପଥ ବୟସୀ କୁରଙ୍ଗୀ ନୟନୀ ଜାଣି ଚଟକେଲ ମୋ ମନକୁ ନେବୁ
ଏମନ୍ତ ଶୁଣି ରମଣୀ
ଏମନ୍ତ ଶୁଣି ସେ ରମଣୀ ବର
ପୁରୁଷକୁ ଚାହିଁ ଦିଏ ଉତ୍ତର।
ପୁରୁଷକୁ ଚାହିଁ ଦିଏ ଉତ୍ତର।
ଆହେ ନାଗର କେଉଁ ଦେଶେ ଘର,
ଆହେ ନାଗର କେଉଁ ଦେଶେ ଘର,
କି ପାଇଁ ମୋ ଠାରେ ଶ୍ରଦ୍ଧା ତୁମର?
କି ପାଇଁ ମୋ ଠାରେ ଶ୍ରଦ୍ଧା ତୁମ୍ଭର?
ମୋର ନାରୀ ହେଲି ବିଚାରୀ, ସଭାକୁ ମତେ ଡାକୁଛ କିପରି? ମୁଁ ନୁହେଁ ତୁମ ନାଗରୀ ଯାତ୍ରାର ଜଣେ ଆସିଛି ଏଠାରେ, ଭୁଲି ଯାଉଛ କିପରି?
ଏ ସଜନୀ ରଜନୀ ଶେଷକୁ ଜାଣି
ସଜନୀ ରଜନୀ ଶେଷକୁ ଜାଣି,
ଦେଖ ଏ ନାଗରଜା କାଣା ବହୁତ କହୁଛ ନା ବୋଲ?
ହଁ, କାଁ କହୁଛ କାଣା?
ଆଉ ପଡ଼ିছে କବଟ ପରଶ ସାତ।
ହଁ।
ନାଇଁ ଝୁଲିକେ ମାରି ଶିଙ୍କୁଳି ଭରି ଥାଳା ପକେଇଛି ଯତନ କରି।
ହଁ।
ଯେ ବିଲାତ ଦେଶର କୁଞ୍ଚି ଫିଟାଇ ପାରିଲେ ଆସ ମୋର ପାଶେ, ନହେଲେ ଯାଅ ଯାଅ ଘୁଞ୍ଚି ବୋଲିବେ।
ଘୁଞ୍ଚି ଘୁଞ୍ଚି ଯାଉନ।
ହଉ ଦେଖିମା ପାରମା ବୋଲେ ପାରମା।
ନାଇଁ ପାରିଲେ କାଁ କର ପଶିଯିବ।
ବାସ୍ ନାଇଁ ବୋଲେ କେମିତି ନାଇଁ ଲାଗୁ।
ହଁ। ନାଇଁ ଲାଗୁ ନା ଛାଡ଼ିଦେମା।
ଏ ରାମ ମଣି ମଣି ପାରିଲି ଜାଣି ଜାଣିଲି ଅଟୁ ତୁ ବଡ ସିଆଣି। ବ୍ରହ୍ମା ଦେଶରୁ କିଞ୍ଚି ଅଛି କିଣି କିଣି ଶବଦ ଫିଟାଇ ଜାଣି। ଜାଣିବୁ ମତେ ଲୋ ଚିହ୍ନିବୁ ଚିତ୍ତେ ମତେ ମନୁଛୁ କି ବାଲୁକ ହିତେ।
ହଁ ବୋଲେ କି?
ମୁଇଁ ହିତେ ମୁଇଁ ଅଛି ତୋର ପୁରୁଷ। ଆସି ଦୂର କର ଲହର ସେ ଦିଅ ଉତ୍ତର।
ତୋର ତୋର କେତେ ହୁଆ ନାଗର,
ତର ତର କେତେ ହୁଅ ନାଗର,
ତରଳି ଯାଉଛି ଆମ ଆଗର,
ତରଳି ଯାଉଛି ଆମ ଆଗର,
ତରୁ ତର କିତା କରିଛ ଘର,
ତରୁ ତର କିଆଁ କରିଛ ଘର,
ତରୁଣୀ ମଣି ହେ ନୁହେଁ ତୁମର।
ତରୁଣୀ ମଣି ମୁଁ ନୁହେଁ କୁମ୍ଭାର।
ଏଠାରେ ସେ କଥା ମତେ ଦେଖା, ମୁଁ ଯେବେ ଅଟଇ ତୁମ ବଣିତା, ପଚାରିବି ଯେଉଁ କଥା ଯଥାର୍ଥ କରି ବୁଝାଇ କହିବ ଯେ ତଳକୁ ନ ପଡ଼େ ମୁଠା।
ହଁ, କାଁ ବୋଇଲେ ଫେର ଗୋଟେ ପକାଇଲେ ଆମ।
ଫେର ଗୋଟେ କାଣା ନାଇଁ କହିଲୁ।
ହଁ, ଫେର ତାଲା ଟିକେ କାଁ ବୋଇଲେ?
ହଁ। ସେଟା।
ଓହୋ ହୋ ହୋ। ଏ ସଂସାର ଅଛନ୍ତି ଚାରି ଜାତି ନାରୀ କି ଜାତି ପୁରୁଷ ତାହାଙ୍କୁ ପରି। କେବଳ ମାସରେ କେଉଁ ଦିବସେ ବିବାହଘର କଲି ତୁମରି ପାଶେ। ସେ ଆଦ୍ୟ ଯେତେକ ବିଧାନ ବୁଝାଇ ପାରିଲେ ଆସ ମୋର ପାଶେ ଯେ ନୋହେଲେ ଯାଅ ଯାଅ। ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନ ଶ୍ରାନ୍ତ ବରଦಂ ବନ୍ଦେ ଓಂ ଶିବ ଶଙ୍କର। ଆଜ୍ଞା ଶିବ ନାମକୁ ଆଶ୍ରୟ କରିଣ
ଶିବ ନାମକୁ ଆଶ୍ରୟ କରିଣ,
ଏ ଶିବ ଯାତ୍ରା କରିବାକୁ ଆସିଛି।
ଶିବ ଯାତ୍ରା କରିବାକୁ ଆସି,
ଏ ଶିବର ଜନ୍ମ ଶିବରେ ରହିଛି।
ଶିବର ଜନ୍ମ ଶିବରେ ରହି,
ଏ ସେ ରସକୁ ଭାଗବତରେ ଗ୍ରନ୍ଥ ମଧ୍ୟ ଶ୍ରେଷ୍ଠ। ଉତ୍ତମ ଭାଗବତ ପ୍ରିୟ ସ୍ମୃତି ଗାନରେ। ଆଜ୍ଞା ସ୍ତୁତି କରି ବସି ଭାଗବତ। ଏ ସ୍ତୁତି ବଚନେ କବିତା ପବିତ୍ର। ଏ ସ୍ତୁତି କଲେ ପାପ ହେବ ମୋଚନ। ଏ ସ୍ତୁତି କଲେ ପାପ ହେବ ମୋଚନ। ସେ ତୁଣ୍ଡ ହରି ହରି ତୁମ ମନ ବାଞ୍ଛା ସିଦ୍ଧିରସ୍ତୁ ହେବ ଜନ ପ୍ରାନ୍ତେ ବିଚାରୀ। ମହାସରସ୍ୱତୀକୁ କଲି ଧ୍ୟାନ, ଆହେ ସେ ଧ୍ୟାନ। ଆଜ୍ଞା ମହାଭାରତ ହୋଇବ ପଠନ, ସେ ପଠନ। ଆଜ୍ଞା ମହାଜନ ମାନେ ଶ୍ରୁତିରେ ଶୁଣ, ଶ୍ରୁତିରେ ଶୁଣ। ଆଜ୍ଞା ମହାଜନ ମାନେ ଶ୍ରୁତିରେ ଶୁଣ, ଶ୍ରୁତିରେ ଶୁଣ। କାଁ ବୋଇଲା? ପଇସା କାଟିଦୁ।